ଗୋଟେ ଚିକେନ ପକୋଡ଼ା ହେବ। ଚିକେନ ପକୋଡ଼ାରେ କ'ଣ କ'ଣ ସେଇଟା ପଡ଼ିବ ସେ ଦେଖିବା। ଫାଷ୍ଟ ଆମର ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଲୁଣ ପଡ଼ିଲା। ତାପରେ ହଳଦୀ ପକେଇବା ଟିକେ, ହଳଦୀ ପଡ଼ିଲା। ତାପରେ ଟିକେ ଚିଲି ପାଉଡର ପକେଇବା, ଚିଲି ପାଉଡର। ତାପରେ ପଡ଼ିବ ଟିକେ ଆମର ବେସନ ଟିକେ ପଡ଼ିବ। ଆଉ ତାପରେ ତାର ମେନ୍ ହେଉଛି, ତାର କ'ଣ କହିଲେ, ତାର ମେନ୍ ହେଉଛି କର୍ଣ୍ଣଫ୍ଲାୱାର। ତାପରେ ଏଇଟା ଟିକେ ଚିଲି ପାଉଡର ପଡ଼ିବ ଏଇଟା ଟିକେ। ତାପରେ ଏଇଟା ପଡ଼ିବ ଜିରା ଗୁଣ୍ଡ ଟିକେ, ଜିରା ଗୁଣ୍ଡ। ତାପରେ ଏଇଟା ହେଉଛି ମେନ୍, ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ଆଉ ଏଇଟା ହେଉଛି କଞ୍ଚା ଲଙ୍କା। ଏବେ ଅଣ୍ଡା ପକେଇବା ଷ୍ଟାର୍ଟ ହେଲା। ଗୋଟିଏ ଅଣ୍ଡା ପଡ଼ିବ। ଅଣ୍ଡାଟା ଗୋଳା ହେବ ଆଧିରେ। ୟାକୁ ମ୍ୟାରିନେଟ୍ କରି ଟିକେ କିଛି ସମୟ ତାକୁ ଘୋଡ଼େଇକି ରଖିଦେବା, ତାପରେ ଆମେ ଛାଣିବା। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ଏଥିରେ ମ୍ୟାରିନେଟ୍ ହେଇଥିବା ଚିକେନକୁ ପକେଇବା ଆସ୍ତେ ଆସ୍ତେ। ଦେଖିବା କେମିତି ଚିକେନ ପକୋଡ଼ା ହେଉଛି। ଏବେ ପ୍ରସ୍ତୁତ ହେଇଗଲା ଚିକେନ ପକୋଡ଼ା।